ଜାତିରୁ ବାସନ୍ଦର କରୁଣ କାହାଣୀ। ସାମାଜିକ ବାସନ୍ଦ ପାଇଁ ମୃତ ଶରୀରକୁ କାନ୍ଧ ଦେବାକୁ ଆସିଲେନି ପରିବାର ଲୋକ। ସୂଚନା ପ୍ରକାରେ ଗତ ସୋମବାର ଦିନ କୁଲାଡ଼ ଗ୍ରାମର କାହ୍ନୁ ଡାକୁଆ, ବୟସ 40 ବର୍ଷ, ତାଙ୍କର ଭଞ୍ଜନଗର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। କାହ୍ନୁ ଅନ୍ୟ ଏକ ଜାତିର ଝିଅକୁ ବିବାହ କରିଥିବା କାରଣରୁ ତାଙ୍କୁ ଜାତିରୁ ବାସନ୍ଦ କରିଦେଇଥିବା କାରଣରୁ ପରିବାର ଲୋକ କିମ୍ବା ଗ୍ରାମବାସୀ କେହି ମଧ୍ୟ ଶବକୁ ନେବାକୁ ଆସିଲେ ନାହିଁ। ବହୁ ସମୟ ମୃତଦେହ ମେଡିକାଲରେ ପଡ଼ି ରହିବା ପରେ ମେଡିକାଲ କର୍ତ୍ତୃପକ୍ଷ ଥାନାକୁ ଖବର ଦେଇଥିଲେ। ପରେ ବିପଦର ବନ୍ଧୁ ସମାଜସେବୀ ଅନୁଷ୍ଠାନର ସଦସ୍ୟମାନେ ମେଡିକାଲରେ ପହଞ୍ଚି ଥାନା ଅଧିକାରୀଙ୍କ ସହଯୋଗରେ ମହାପରାୟଣ ଗାଡ଼ି ମାଧ୍ୟମରେ ଭଞ୍ଜନଗର ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ କାହ୍ନୁଙ୍କ ଶବ ସତ୍କାର କରିଥିଲେ। କାହ୍ନୁଙ୍କ ସ୍ତ୍ରୀ ବହୁ ଦିନ ଧରି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଦୁଇ ପୁଅ ମଧ୍ୟ କେଉଁଆଡ଼େ ଅଛନ୍ତି, କୌଣସି ଖବର ବି ମିଳିଲା ନାହିଁ। ପ୍ରକାଶ ଥାଉ କି, ମହାମାରୀ କରୋନା ସମୟରୁ ଅଦ୍ୟାବଧି ଉକ୍ତ ଅନୁଷ୍ଠାନର ସଦସ୍ୟମାନେ ଅସହାୟ ବ୍ୟକ୍ତିଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି।